ଆଉ ଏଠି କୃଷକମାନଙ୍କ ସଂଖ୍ୟା ଅଧିକା, ଆଉ କୃଷି ଉପରେ ହିଁ ଏ ରାଜ୍ୟବାସୀମାନେ ତାଙ୍କ ରୋଜଗାର ଆଉ ତାଙ୍କର ପରିବାର ଚଳୁଛି। କିନ୍ତୁ କୃଷକମାନଙ୍କର ସମସ୍ୟା ଆଜି ଗୋଟେ ରାଜ୍ୟ ସରକାର 22 ବର୍ଷ ରହିଲା ପରେ ମଧ୍ୟ କୃଷକମାନଙ୍କର ସମସ୍ୟା ସମାଧାନ ହେଇନାହିଁ। ଖାଲି କୃଷକ କାହିଁକି, ଆଜି ଆପଣ ଦେଖନ୍ତୁ ଭୁବନେଶ୍ୱରର ଏଇ ରାଜରାସ୍ତାରେ ଦୀର୍ଘ ଦିନ ହେଇକି ଶିକ୍ଷକମାନେ ହେଲେ, ଅଙ୍ଗନବାଡ଼ି କର୍ମୀମାନେ ହେଲେ, ଆଶା କର୍ମୀମାନେ ହେଲେ, ଆଜି ଦେଖନ୍ତୁ କୃଷକମାନଙ୍କ ପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମସ୍ତେ କୃଷକକୁ କେମିତି ନ୍ୟାୟ ମିଳିବ ସେଥିପାଇଁ ଆନ୍ଦୋଳନ କରୁଛୁ, ବିଧାନସଭାକୁ ଘେରାଉ କରିଛୁ। ତ ଏତେ କଥା କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉ ନାହିଁ, ଶୁଣାଯାଉ ନାହିଁ? ତ ଏତେ ସବୁ ଯୋଜନା ସେ କରୁଛନ୍ତି। ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ କାର୍ଡ଼ରେ ଏତେ ଟଙ୍କା ଲୋକଙ୍କ ପିଛା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଜିଲ୍ଲାରେ କୌଣସି ସରକାରୀ ହସ୍ପିଟାଲରେ ଡାକ୍ତର ନାହାନ୍ତି, ସ୍ୱାସ୍ଥ୍ୟ ସୁବିଧା ପାଉନାହାନ୍ତି। କୃଷକମାନଙ୍କ ପାଇଁ ମଣ୍ଡିରେ ଆଜି ଧାନ ବିକ୍ରି ସମୟ, କୃଷକମାନେ ଠିକ୍ ସମୟରେ ଧାନ ତାଙ୍କର ବିକ୍ରି କରିପାରୁନାହାନ୍ତି, ଉପଯୁକ୍ତ ମୂଲ୍ୟ ପାଉନାହାନ୍ତି। ଆଉ ଅନେକ ସମସ୍ୟା ମଣ୍ଡିରେ ସେମାନଙ୍କୁ ସାମ୍ନା କରିବାକୁ ପଡ଼ୁଛି। ଯେମିତିକି ଗୋଟିଏ ଗୋଟିଏ ଯେଉଁ ଅଖା ବସ୍ତାରେ ସେମାନେ ଦିଅନ୍ତି ଧାନ ଗୁଡ଼ିକ ମଣ୍ଡିକୁ, ପ୍ରତି ଅଖା ବସ୍ତା ପ୍ରତି ସେମାନେ 25ରୁ 30 ଟଙ୍କା ଦେଉଛନ୍ତି, ତାର ରିଟର୍ଣ୍ଣ ବି ସେମାନେ ପାଉନାହାନ୍ତି। ତେବେ ଏଇ ଯେଉଁ ଆଉ ସେମାନଙ୍କର ଯେଉଁ ଧାନର ଯାହା ମୂଲ୍ୟାଙ୍କନ କରିବା କଥା ତାହା ବହୁତ କମ୍ ମୂଲ୍ୟ ଦିଆଯାଉଛି। ନିକଟରେ ଆମର ଛତିଶଗଡ଼ ଅଛି, ଦେଖନ୍ତୁ ଛତିଶଗଡ଼ରେ ସେଠି ଯଦି କୃଷି ଚାଷୀମାନେ 2800 ଟଙ୍କାରେ ପାଉଛନ୍ତି, ଆମ ରାଜ୍ୟରେ ଚାଷୀ 1200 ଟଙ୍କାରେ ପାଉଛନ୍ତି। ତ ଏଇସବୁ ସମସ୍ୟା ଯଦି ରହିବ, ଜଣେ କୃଷକ କେମିତି ଭାବରେ ଚାଷ କରିବା ପାଇଁ ମନ ବଳେଇବ ଏବଂ କେମିତି ତାର ପ୍ରତିପୋଷଣ କରିବ ଏବଂ କେମିତି ସେ ଚାଷୀମାନେ ଆଗ୍ରହ ଦେଖେଇବେ? ତେଣୁ ମୁଁ କହିବି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ସେ ଶୀଘ୍ର ଚାଷୀମାନଙ୍କର ଏଇ ସମସ୍ୟାର ସମାଧାନ କରନ୍ତୁ। ଆଉ ଏମିତି ରାଜରାସ୍ତାରେ ଆସି ଦାବି କରିବା, ଆନ୍ଦୋଳନ କରିବା, ହଙ୍ଗାମା କରିବା, ଏମିତି ଗୋଟେ ରୀତିମତ ଚାଲିଛି। ତ 22 ବର୍ଷର ଶାସନରେ ଅନେକ କିଛି ସମାଧାନ ହେଇଯିବା କଥା, କିନ୍ତୁ କାହିଁକି ମୁଖ୍ୟମନ୍ତ୍ରୀ କରୁନାହାନ୍ତି?
ଦୀର୍ଘ ଦିନ ଧରି ଯେତେବେଳେ ରାଜ୍ୟର 23 ବର୍ଷର ଗୋଟେ ଶାସନ ନିରନ୍ତର କାମ କରି ଚାଲିଛି, କାର୍ଯ୍ୟ କରି ଚାଲିଛି, ଏଠି ସେ ପ୍ରୋଗ୍ରେସ ପ୍ରସ୍ପରିଟି କହିକି ଯେଉଁଭଳି ନିର୍ବାଚନ ଆସିଲେ ବଡ଼ ବଡ଼ ମିଥ୍ୟା ପ୍ରଚାର କରିକି ତା ଡିଣ୍ଡିମ ପିଟନ୍ତି ପ୍ରୋଗ୍ରେସର, ଆଜି ଏ ପ୍ରୋଗ୍ରେସ ଦେଖାଯାଉଛି। ରାଜରାସ୍ତାରେ ହଜାର ହଜାର ଚାଷୀ ଆଜି ଆସିଛନ୍ତି। ଯେତେବେଳେ ଶୀତକାଳୀନ ଅଧିବେଶନ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥିନୀଙ୍କ ପାଇଁ ପ୍ରଚାର କରିବାକୁ ଉପନିର୍ବାଚନ ପଦ୍ମପୁର ପଳାଇଛନ୍ତି। ଯେ କେତେ ଚାଷୀ କୃଷକ ମାରଣ ନୀତିରେ ସେ ଆପଣମାନେ ଏଇଥିରୁ ଜାଣିପାରିବେ ଯିଏ କୃଷକର ନେତା, ଯିଏ ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ମହୋଦୟଙ୍କୁ ହରାଇବା ପାଇଁ ଯେଉଁଭଳି ଷଡ଼ଯନ୍ତ୍ର ଚଲେଇଛନ୍ତି, ଆପଣ ଦେଖିବେ 60 ବିଧାୟକ, 15 ମିନିଷ୍ଟର, ମନ୍ତ୍ରୀ ପଡ଼ିଛନ୍ତି ସେଠି ଯାଇକି କେଉଁଭଳି ଯୋଜନା କରୁଛନ୍ତି, କେଉଁଭଳି ଷଡ଼ଯନ୍ତ୍ର କରୁଛନ୍ତି, କେବଳ ଗୋଟେ କୃଷକ ନେତାକୁ ହରାଇବା ପାଇଁ, ଯିଏ କୃଷକର ପୁଅ, ଯିଏ କୃଷକର ଭାଇ। ଆପଣ ଜାଣିଥିବେ 2018ରୁ ସେ ଯେଉଁଭଳି ଭାବରେ କହିଥିଲେ 2040 MSP ଦେବେ, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରିବେ। ଏବଂ କାଲି ଗୋଟେ କଥା ତାଙ୍କ ଜଳ ସମ୍ପଦ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି ଯେ ମହାନଦୀରେ ଜଳ ଧାରଣା କମିଯାଉଛି। ଆଜ୍ଞା କମିଯିବ କାହିଁ? ସିନା ଛତିଶଗଡ଼ରେ ବିଜେପି ସରକାର ଥିଲା, ଆପଣଙ୍କ ବହିରେ ସାଜିଥିଲା, କିନ୍ତୁ ବର୍ତ୍ତମାନ ତ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅଛି। ଆପଣ ତାଙ୍କୁ ତାଗିଦ କରନ୍ତୁ, କେତେ ଆପଣ ବନ୍ଧ ବାନ୍ଧିବେ କରିବେ, ପାଣି ଅଟକେ ତାହା ମଧ୍ୟ ଦେଖିବୁ। ଏ 23 ବର୍ଷର ସରକାର କେବଳ ଓଡ଼ିଶା ପ୍ରଦେଶକୁ ହେଇଛି ଆଜ୍ଞା, ଆଗାମୀ ଦିନର ପିଢ଼ି ୟାଙ୍କୁ କ୍ଷମା କରିବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ଚାଲିଗଲେ ପ୍ରଚାର କରିବାକୁ, ସେ କେଉଁଭଳି କୃଷି ମାରଣ ନୀତିରେ ଏଠି ଆପଣମାନେ ନିଜେ ଚିନ୍ତା କରନ୍ତୁ, ଓଡ଼ିଶାବାସୀ ନିଶ୍ଚିତ ଚିନ୍ତା କରନ୍ତୁ। ଉତ୍ତର ଦେବାର ସମୟ ଆଜି ଅଛି। ଇନପୁଟ ସବସିଡି କହିକି ଯେଉଁଭଳି ପ୍ରତାରିତ କରୁଛନ୍ତି ଚାଷୀମାନଙ୍କୁ, ତାହା ସେଇ ପ୍ରଶ୍ନକାଳକୁ ଏଡ଼େଇବା ପାଇଁ ଆଜି ବିଧାନସଭା ଛାଡ଼ିକି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁରରେ
ଆସିବାର ତାତ୍ପର୍ଯ୍ୟ ହେଉଛନ୍ତି, ଯେଉଁ ରାଜ୍ୟର 80 ଭାଗ କୃଷକ, ଯେଉଁ ରାଜ୍ୟର ନିର୍ଭର କରେ କୃଷକଙ୍କ ଉପରେ, ସେ କୃଷକ ଆଜି ଦାନା କନା ନ ପାଇ ରାଜଦଣ୍ଡରେ ତାର ମୁଣ୍ଡ ଗଡ଼ୁଛି। ସେଥିପାଇଁ ଆମେ କୃଷକମାନେ ଆସିଛୁ ଆମର ଦାବି ପୂରଣ କରିବା ପାଇଁ। ଆମକୁ ତାନେ ଆମେ ଯେଉଁ ଚାଷ, ସେ ଚାଷ ପାଇଁ ଖାଲି ବାହାରେ ଭୁଆଁ ବୁଲେଇ ଆମେ କୃଷକମାନଙ୍କୁ ଅମକ ଦେଉଛୁ, ପଇସା ଦେଉଛୁ, ଅମକ ଦେଉଛୁ, କିଛି ନାହିଁ, କିଛି ନାହିଁ। ଆମେ ଚାଷ କରିବା ପାଇଁ ଆମର କୌଣସି ଫ୍ୟାସିଲିଟି ନାହିଁ। ଯାହା ଅମଳ କରୁଛୁ ତାକୁ ବି ଉଚିତ ଦରରେ ଆମେ ବିକ୍ରି କରିବା ପାଇଁ ମଣ୍ଡିରେ ମାସ ମାସ ରାତି ଦିନ ପଡ଼ି ପଡ଼ି ମଧ୍ୟ ସେ ମିଲରମାନେ ଧାନ ନେଉନାହାନ୍ତି, ଫୋପାଡ଼ି ଦେଉଛନ୍ତି। କଟିନି ଛଟିନି ଟଙ୍କା ଦିଅ, ଏତିକି ପଇସା ଆମେ କାଟି ଦେଉ, ଧାନରୁ କାଟି ଦେଉଛୁ, ଯେଉଁଟା ଆମେ ହତାଶ ହେଉଛି। ତାର ବି କିଛି ନିରାପତ୍ତା ବ୍ୟବସ୍ଥା କରୁନାହାନ୍ତି। ତା ଛଡ଼ା ବନ୍ୟା ମରୁଡ଼ି ସମୟରେ ମରୁଡ଼ି ହେଇଛି, ପାଣି ପାଇଁ ଆମେ ହା ଅନ୍ନ ଚିତ୍କାର କରୁଛୁ। ଆମ ଫସଲ ଠିକ୍ ବାହାରିବା ସମୟରେ ଆମେ ପାଣି ନାହିଁ। ତେଣୁ ସେଥିପାଇଁ ଆମେ ଚିତ୍କାର କରୁଛୁ ଯେ ପାଣି ଦିଅ କଲେ କିଛି ତାର ବ୍ୟବସ୍ଥା ନାହିଁ। ତାପରେ ବନ୍ୟା ସମୟରେ ଗତ ବର୍ଷ ଯେଉଁ ହେଭି ରେନଫଲ୍ ହେଲା, ବନ୍ୟା, ଅତ୍ୟଧିକ ବନ୍ୟା ଫଳରେ ସେତେବେଳେ ଆମର ଧୋଇଗଲା। ସରକାର ଡିକ୍ଲେୟାର କଲା ଯେ ଆମେ ପଇସା ଦେବୁ। ଏବେ ସୁଦ୍ଧା ଆମ ଜଗତସିଂହପୁର ଜିଲ୍ଲାର ସେ ପଇସା ମିଳିନାହିଁ। ତହସିଲଦାରଙ୍କୁ ଭେଟିଲା ବେଳକୁ ତହସିଲଦାର ମଧ୍ୟ ଲୁଚୁଛନ୍ତି, କହୁଛନ୍ତି ଆସିଲେ ଆମେ କହିବୁ। ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରି ନାହିଁ। ତେଣୁ ବାଧ୍ୟ ହୋଇକରି ସାରା ଓଡ଼ିଶାର ଚାଷୀମାନେ ଚାଷୀ ଦଳ ତରଫରୁ ଆମେ ଆସି ରାଜଧାନୀରେ ଉପସ୍ଥିତ ହେଇଛୁ ଯେ ନବୀନ ବାବୁ, ଆପଣ 22 ବର୍ଷ ଶାସନ କାଳରେ ଆମ ଆଖିରୁ ଲୁହ କାହିଁ ଏବେ ଗଡ଼ୁଛି? କି ଶାସନ ତୁମେ ଦେଲ? ସବୁବେଳେ ପ୍ରଚାର କରିଛ, ସୁଶାସନ କରିଛ। ସୁଶାସନ ନୁହଁ, ଏଇଟା କୁଶାସନ। ପିଲାବେଳେ ଆମେ ଜାଣିଥିଲୁ ଯେ ଗୋଟେ ଢଗ ଥିଲା, ଯିଏ ଲଙ୍ଗଳ ମୁନେ ଦିଏ ସୁନା ଭାଇ। ଏବେ ହେଉଛି ଯିଏ ଲଙ୍ଗଳ ମୁନେ ଦିଏ ସୁନା ଫଳାଇ, ତାକୁ ପାହାର ଓଡ଼ିଶା ସରକାର ତାକୁ ଦେଉଛି ପାହାର ଭାଇ। ଏ ବର୍ତ୍ତମାନ ଏଇ ଶାସନ ଚାଲିଛି। ତେଣୁ ଆଜି ଆମେ ତାକୁ ସଚେତନ କରିଦେବାକୁ ଚାହୁଁଛୁ ଯେ ଆଜି ଦିନରେ ଆମେ ବିଧାନସଭା କତିକି ଆସିଛୁ, ଆମକୁ ସାକ୍ଷାତ କର, ଆମର ଦୁଃଖ ବୁଝ, ଆମେ ତୁମର ସିଧାସଳଖ ତମ ଆମର ଦୁଃଖ ତୁମକୁ କହିବୁ।